ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଯେଉଁ ଦେଖିଥିଲେ ବନାନଗତ ଶୁଦ୍ଧି ଅଶୁଦ୍ଧି, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଲିଙ୍ଗଗତ ଅଶୁଦ୍ଧି। ଲିଙ୍ଗଗତ ଅଶୁଦ୍ଧି କହିଲେ ଲିଙ୍ଗ ଆମର ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ, ଯୋଡ଼ିଏ ଲିଙ୍ଗ ଓଡ଼ିଆରେ ଆମର। ଏଇ ଯେଉଁ ଯୋଡ଼ିଏ ଲିଙ୍ଗ ଓଡ଼ିଆ ଭାଷାରେ ତା'ର ବ୍ୟବହାର ସବୁଠୁ ଅଧିକ ଅଟେ। କ୍ଲୀବଲିଙ୍ଗର ବ୍ୟବହାର ସବୁଠୁ କମ୍। ତେବେ ପୁଂଲିଙ୍ଗର ବିପରୀତ ଅର୍ଥରେ ସ୍ତ୍ରୀଲିଙ୍ଗ ବ୍ୟବହାର କ୍ଷେତ୍ରରେ କେତୋଟି ତ୍ରୁଟି ଆମର ରହିଛି, ସେ ସମ୍ପର୍କରେ କେତେକ ଦୃଷ୍ଟାନ୍ତ ଆମେ ଦେଇକରି ଆମେ ମାନେ ଜଣେଇଦେବା, ତୁମେମାନେ ଜାଣିପାରିବ ଶୁଦ୍ଧ ରୂପଟା କେଉଁଭଳି ହେବ, ଅଶୁଦ୍ଧଟାକୁ କେମିତି ଦୂରେଇ ହେବ। ପ୍ରଥମେ ହେଲା ନାୟକ। ଗୋଟେ ଅଛି ନାୟକ। ନାୟକଟା ହେଉଛି ପୁଂଲିଙ୍ଗ ଶବ୍ଦ। ଏ ନାୟକ ଯେଉଁ ପୁଂଲିଙ୍ଗ ଶବ୍ଦ, ତାକୁ ସ୍ତ୍ରୀଲିଙ୍ଗାନ୍ତ କରିବାକୁ ପଡ଼ିବ। ପୁଂଲିଙ୍ଗରୁ ସ୍ତ୍ରୀଲିଙ୍ଗ କଲେ ଆମକୁ ରୂପ କରିଦିଆଯାଏ ନାୟିକା। ସେଟା ନାୟକୀ ହେଇପାରିବ ନାହିଁ। ତୁମେ ନାୟକର ନାୟିକା କହିବାକୁ ବାଧ୍ୟ। ହୁଏତ ଆମେ ସାଧାରଣତଃ କଥାବାର୍ତ୍ତାର ଭାଷା ଆମେ ଜାଣିଛନ୍ତି, କିନ୍ତୁ ଲିଖିତ ଭାଷା ବି ସେଇଆ ରହିବ। କଥିତ ଭାଷାଟା ଲିଖିତ ଭାଷା ଆକାରରେ ରହିବ। ସେମିତି ପାଚକ। ପାଚକ ହେଲା ରୋଷେଇ କଲାବାଲା। ତାର ସ୍ତ୍ରୀ ପ୍ରତ୍ୟୟ ମାନେ ସ୍ତ୍ରୀଲିଙ୍ଗ ଲାଗିଲେ ପାଚକୀ ହେଇପାରିବ ନାହିଁ, ସେଇଟା ହେବ ପାଚିକା। ତାପରେ ସୁବେଶ, ସୁନ୍ଦର ବେଶଯୁକ୍ତ ଯେଉଁ ବ୍ୟକ୍ତି ସୁବେଶ, ତାର ସୁବେଶିନୀ ସ୍ତ୍ରୀଲିଙ୍ଗ ହେଇପାରିବ ନାହିଁ, ଶୁଦ୍ଧ ରୂପ ହେବ ସୁବେଶା, ସୁନ୍ଦର ବେଶଯୁକ୍ତା ନାରୀ ସୁବେଶା। ତାପରେ ସୁନ୍ଦର ବେଶ ପରେ ଆସିଲା ଚନ୍ଦ୍ର ବଦନ, ବହୁବ୍ରୀହି ସମାସ ହେଇଛି। ଚନ୍ଦ୍ର ପରି ବଦନ ଯାହାଙ୍କର, ଚନ୍ଦ୍ର ପରି ବଦନ ଯାହାଙ୍କର ଚନ୍ଦ୍ରବଦନ ପୁଂଲିଙ୍ଗରେ। ସ୍ତ୍ରୀଲିଙ୍ଗରେ ଚନ୍ଦ୍ରବଦନୀ ହେବ ନାହିଁ, ଚନ୍ଦ୍ରବଦନା। ନାରୀଟା ସ୍ତ୍ରୀଲିଙ୍ଗ ଯେହେତୁ ଚନ୍ଦ୍ର ପରି ବଦନ ଯାହାଙ୍କର ମାନେ ଯେଉଁ ନାରୀର, ସେଟା ହେବ ଚନ୍ଦ୍ରବଦନା। ତାପରେ ଆସିବ ଅନାଥ। ଯାହାଙ୍କର ନାଥ ନାହିଁ ସେ ହେଲା ଅନାଥ। ଏବେ ତାର ସ୍ତ୍ରୀଲିଙ୍ଗ ରୂପ ଅନାଥିନୀ ହେଇପାରିବ ନାହିଁ, ସେଟା ହେବ ଅନାଥା, ସ୍ତ୍ରୀଲିଙ୍ଗ ରୂପ। ତାପରେ ବିହଙ୍ଗ, ପକ୍ଷୀ। ବିହଙ୍ଗ ହେଲା ଯେଉଁ ପକ୍ଷୀ, ତାର ମାନେ ସ୍ତ୍ରୀ ପ୍ରତ୍ୟୟ ରୂପ ହେଉଛି ବିହଙ୍ଗିନୀ ହେଇପାରିବ ନାହିଁ, ସେଇଟା ହେବ ବିହଙ୍ଗୀ। ତାପରେ ନିରପରାଧ, ନାହିଁ ଅପରାଧ ଯାହାର, ଯେଉଁ ବ୍ୟକ୍ତିର ଅପରାଧ ନାହିଁ ସିଏ ହେଉଛି ନିରପରାଧ। ତାର ଅଶୁଦ୍ଧି ରୂପ ହେଉଛି ନିରପରାଧିନୀ। ନିରପରାଧିନୀ ହେଇପାରିବ ନାହିଁ, ସେଇଟା ହେବ ଅଶୁଦ୍ଧ ରୂପ। ଶୁଦ୍ଧ ରୂପ ବାହାର କରିବା ପାଇଁକି ନିରପରାଧା, ନାହିଁ ଅପରାଧ ଯେଉଁ ନାରୀର। ତାପରେ ସୁକେଶ, ସୁନ୍ଦର କେଶ ହେଉଛି ସୁକେଶ। ବ୍ୟକ୍ତିବିଶେଷ ବା ପୁରୁଷ ସୁକେଶ ହେଲେ ସ୍ତ୍ରୀଲିଙ୍ଗରେ ସୁକେଶିନୀ ନ ହେଇକିରି ସେଇଟା ହେବ ସୁକେଶା। ତାପରେ ଚାତକ, ଚାତକିନୀ ହେବ ନାହିଁ, ସେଇଟା ହେବ ଚାତକୀ। ତାପରେ ଧୀର, ଧୀରର ଧୀରି ସ୍ତ୍ରୀଲିଙ୍ଗ ଶୁଦ୍ଧ ଅଟେ, ଧୀରା। ଏହିପରି ଲିଙ୍ଗଗତ ଶୁଦ୍ଧି ଅଶୁଦ୍ଧି ଦେଖିଲେ ଆମକୁ ଦେଖିବାକୁ ପଡ଼ିବ ସନ୍ଧିଗତ ଅଶୁଦ୍ଧି। ସନ୍ଧିଗତ ଅଶୁଦ୍ଧି ହେଉଛି ବ୍ୟାକରଣମାନଙ୍କରେ ସ୍ୱର ସନ୍ଧି। ସନ୍ଧି ତିନି ପ୍ରକାର: ସ୍ୱର, ବ୍ୟଞ୍ଜନ, ବିସର୍ଗ। ଏବେ ସ୍ୱର ସନ୍ଧି ଓ ବିସର୍ଗ ସନ୍ଧି ବି ଦୁଇ ପ୍ରକାର ଦେଖାଯାଇଛି। ସନ୍ଧି, ଶବ୍ଦ ସନ୍ଧି କ୍ଷେତ୍ରରେ ଣତ୍ୱବିଧି, ସତ୍ୱବିଧି ପାଳିତ ହୋଇଥାଏ। ଣତ୍ୱବିଧି ଅନୁସାରେ ରୁ, ର, ମୂର୍ଦ୍ଧନ୍ୟ ଷ ଏହି ତିନୋଟି ବର୍ଣ୍ଣ ପରେ ରୁ, ର, ରେଫ, ର ଫଳା ତିନୋଟି, ଏଇଭଳି ତିନି ଚାରୋଟି ଋକାର ଏବଂ ମୂର୍ଦ୍ଧନ୍ୟ ଷ ପୂର୍ବବର୍ଣ୍ଣ ଥିଲେ ପରେ ଥିବା ନ ସ୍ଥାନରେ ଣ ହୁଏ। ପୁନଶ୍ଚ ସ୍ୱରାନ୍ତ କ, ଗ, ପ, ଫ, ବ, ତାଲବେଶ ପରେ ପରପଦ ମିଶିଲେ ନ ର ଣ ହୁଏ। ଏହାକୁ ଣତ୍ୱବିଧି କହନ୍ତି। ଆମର ସନ୍ଧି ସହିତ ଣତ୍ୱବିଧି ଏବଂ ସତ୍ୱବିଧି ବି ମିଶିବ। ସତ୍ୱବିଧିର ନିୟମ ଦେଖିବା। ଅ, ଆ ପୂର୍ବବର୍ଣ୍ଣ ଯଦି ଥାଏ ତଥା କ ଏବଂ ର ପୂର୍ବବର୍ଣ୍ଣ ହେଇଥାଏ, ପରେ ଦନ୍ତେଶର ମୂର୍ଦ୍ଧନ୍ୟସକାର ହୋଇଯାଏ, ତାହାକୁ ସତ୍ୱବିଧି ଆମେ କହିଥାଉ। ଅ ଆ ଭିନ୍ନ ସ୍ୱରବର୍ଣ୍ଣ ଥିଲେ ମୂର୍ଦ୍ଧନ୍ୟ ହୁଏ।
ଦେଖିବା ଆମେ ନିୟମ। ସନ୍ଧି କରାଗଲେ ସନ୍ଧିର ଶୁଦ୍ଧତା ଦେଖିବ। ଗଣେଶ, ଗଣମାନଙ୍କର ଈଶ, ମାନେ ଗଣେଶଟା ଏଠି ଅଶୁଦ୍ଧ ରୂପ ହେଉଛି ମୂର୍ଦ୍ଧନ୍ୟ ଷ, ତାର ଶୁଦ୍ଧ ରୂପ ହେଉଛି ତାଲବ୍ୟ ସ। ଗଣେଶ, ଗଣ ଏଠି ସନ୍ଧିଗତ, ଏଇଟା ଗଣଯୁକ୍ତ ଈଶ, ଈଶ ଏଠି ଦୀର୍ଘଇ ଈଶ, ଦୀର୍ଘଇ ଏବଂ ତାଲବ୍ୟ ସ ହେଉଛି ଗଣେଶ। ନେକ୍ସଟ ଦୁରାବସ୍ଥା, ଦୁହୁଯୁକ୍ତ ଅବସ୍ଥା, ସନ୍ଧି ବିଚ୍ଛେଦ ଦେଖିବ ପିଲେ। ଦୁହୁଯୁକ୍ତ ଅବସ୍ଥା ଦୁରାବସ୍ଥା, ଏଠି କ'ଣ ହେଇଛି ନା ବିସର୍ଗର ର ହେଇଛି ଏବଂ ଦୁହୁ ଯେଉଁଟା ବିସର୍ଗର ର ହେଲା ପରେ ଦୁହୁଟା ଦ ହର୍ଷଉଟା ସେଠି ଦୀର୍ଘ ହେଇଯାଇକିରି ଦୂରବସ୍ଥା ୱାର୍ଡ଼ଟି ହେବ ଶୁଦ୍ଧ ରୂପ ଦୂରବସ୍ଥା। ଦୁହୁଯୁକ୍ତ ଅବସ୍ଥା ଦୂରବସ୍ଥା, ଦୀର୍ଘ ହେବ ନାହିଁ, ସେଟା ହର୍ଷଉ ରହିବ। ଅଶୁଦ୍ଧିରେ ଦୀର୍ଘ କରାହେଇଛି, ରରେ ଆକାର ଦିଆଯାଇଛି, ଯେଉଁଟାକି କ'ଣ ସନ୍ଧିଗତ ଅଟେ, ବିସର୍ଗ ସନ୍ଧିଗତ। ତାକୁ ପ୍ରକୃତ ଶୁଦ୍ଧ ରୂପ ହେଲେ ଦୁହୁ ଅବସ୍ଥା ଦୂରବସ୍ଥା, ଖାଲି ଦୁହୁଟା ରହିଲା, ଦୁଟା ରହିଲା, ବିସର୍ଗର ର କରିଦେଇକି ଅ ସାଙ୍ଗେ ଯୋଡ଼ି ଦିଆଗଲା, ଆଉ କିଛି ନାହିଁ। ତାପରେ ସନ୍ନ୍ୟାସ, ସତ୍ ସନ୍ନ୍ୟାସ ଏଠି ଲେଖା ହେଲା ସତ୍ ଯୁକ୍ତ ନ୍ୟାସ ସନ୍ନ୍ୟାସ, ଏଇଟା ବ୍ୟଞ୍ଜନ ସନ୍ଧି, ପରସବର୍ଣ୍ଣ ସନ୍ଧି। ଏଠି ନ୍ୟାସ, ସତ୍ ନ୍ୟାସ ସନ୍ନ୍ୟାସ, ଏଠି ନ ତଳେ ନ ରହିବ, ଝିଅ ଫଳା ରହିଲେ ଶୁଦ୍ଧ ବର୍ଣ୍ଣ ହେବ ସନ୍ନ୍ୟାସ। ତାପରେ ରସ ତୀର୍ଣ୍ଣ, ରସ ଅତିକ୍ରମ କରିବା। ରସ ଅତିକ୍ରମ କରିବାକୁ ହେଲେ ଏଇଟା ରସଯୁକ୍ତ ଉତ୍ତୀର୍ଣ୍ଣ, ଏଠି ଉଟାକୁ ଅଶୁଦ୍ଧ ରୂପରେ ଉଟାକୁ କାଟି ଦିଆଯାଇଛି, କିନ୍ତୁ ଶୁଦ୍ଧ ରୂପରେ ସନ୍ଧି କରିଗଲେ ରସ, ସରେ ଥିବା ଅ ପ୍ଲସ୍ ଉ is equal to ରସୋତ୍ତୀର୍ଣ୍ଣ। ତୀର୍ଣ୍ଣଟି ପୁଣି ଦ୍ୱିତୀୟତଃ, କାହିଁକି ନା ଉତ୍ ଯୁକ୍ତ ତୀର୍ଣ୍ଣ ଉତ୍ତୀର୍ଣ୍ଣ, ଏଠି ଦ୍ୱିତୀୟତଃ ସ୍ୱତ ଆସୁଛି, ଅଶୁଦ୍ଧ ରୂପରେ ପ୍ଲେନ୍ ତ ଦିଆଯାଇଛି। ତେବେ ଅଶୁଦ୍ଧ ଆଉ ଶୁଦ୍ଧ ଭିତରେ ପାର୍ଥକ୍ୟକୁ ଆମେ ବୁଝିଲେ ଆମକୁ ମନେ ରଖିବାକୁ ସୁବିଧା ହେବ। ରସତୀର୍ଣ୍ଣରେ ଉଟା କାଟି ଦିଆଯାଇଛି ଏବଂ ତୀର୍ଣ୍ଣଟାର ଦ୍ୱିତୀୟତଃ ବଦଳରେ ସାଧା ତ ଦିଆଯାଇଛି। ଶୁଦ୍ଧ ରୂପରେ ଉଟା ଉତ୍ତୀର୍ଣ୍ଣ ରହିଛି, ଦ୍ୱିତୀୟତଃ ମଧ୍ୟ ରହିଛି, ତେଣୁ ଶୁଦ୍ଧ ରୂପ ହେଲା ରସୋତ୍ତୀର୍ଣ୍ଣ। ପୁରସ୍କାର, ପୁରସ୍କାରଟା ଏଠି କ'ଣ ହେଇଛି ନା ପୁରଃଯୁକ୍ତ କାର, କ ବର୍ଗ ପରେ ଥିବାରୁ, ବିସର୍ଗ ପରେ କ ବର୍ଣ୍ଣ ଥିବାରୁ ସେଠି କ'ଣ ହେଉଛି ନା ଦନ୍ତେଶ ଏଠି ହେବ। ହଁ, ଏଠି ଦନ୍ତେଶକାର ହେଇକି ପୁରସ୍କାର ହେବ। ଠିକ୍ ତମ ଏ ବହିରେ ଯେଉଁ ୟୁନିଭର୍ସିଟି ବହିରେ ସେଇଟା ଟିକେ ଓଲଟା କରିଦେଇଛି। ତାପରେ ଭବଦୀୟ, ଭବଦୀୟଟା ଦ ହର୍ଷେଇ ହେବନି, ଆପଣଙ୍କର। ଭବଦୀୟ ହେଲା କ'ଣ? ଆମେ ଆପ୍ଲିକେସନରେ ଲେଖୁଛନ୍ତି ଭବଦୀୟ ବା ଆପଣଙ୍କର ଆଜ୍ଞାଧୀନ, ସେମିତି ଭବଦୀୟ ଅର୍ଥ ଆପଣଙ୍କର ଆଜ୍ଞାଧୀନ। ଭବଦୀୟ ଆପଣଙ୍କର, ଏଠି ଦ ଦୀର୍ଘଇ ହେବ। ତାପରେ ବିପଜ୍ଜନକ, ବିପଜ୍ଜନକ ଏଠି ଯେଉଁ ଦିଆହେଇଛି ଅଶୁଦ୍ଧ ରୂପ ଅଟେ ଆମର, କାହିଁକି ନା ମୂଳ ପଦ ଅଛି ବିପଦ ପ୍ଲସ୍ ଜନକ, ଦ ସ୍ଥାନରେ ଜ ହେବାରୁ ଏଠି ଦ୍ୱିତୀୟ ଜ ହେଇଗଲା ବିପଜ୍ଜନକ। ତାପରେ ଉଦ୍ଧତ, ଉଦ୍ଧତ ଧଟା ଏଠି ପ୍ଲେନ୍ ଧ ଦିଆଯାଇଛି, ଏଠି ଏଇଟା ଅଶୁଦ୍ଧ ରୂପ ଅଟେ। ଶୁଦ୍ଧ ରୂପ କଲା କ୍ଷଣି ଉ ଉତ୍ ଧତ ଉଦ୍ଧତ, ଦ୍ୱିତୀୟ ଧ, କାହିଁକି ନା ଉତରେ ତ ସ୍ଥାନରେ ଦ ହେବ, ତାପରେ ଧ ପରବର୍ଣ୍ଣ ଧତ ଥିବାରୁ ଏଠି ଦ ଧ ମିଶିକିରି ଦ୍ୱିତୀୟ ଧ ହେଇଛି ଉଦ୍ଧତ। ସନ୍ଧି ଉତ୍ ଯୁକ୍ତ ଧତ is equal to ଉଦ୍ଧତ। କେମିତି ହେଇଛି ସେଇ ଶୁଦ୍ଧ ରୂପରୁ ତୁମକୁ ମୁଁ ବୁଝେଇଲି। ତର ଦ କରି ତାପରେ ଧଟା ପରବର୍ଣ୍ଣ ସାଙ୍ଗେ ଯୋଡ଼ିଦେଲ। ଆହୁରି ଗୋଟେ ସେମିତି ଉଜ୍ଜ୍ୱଳ, ଉଜ୍ଜ୍ୱଳଟା ଜ ତରେ ଜ ରହିବ, ୱ ଉଜ୍ଜ୍ୱଳ, ଉତ୍ ଯୁକ୍ତ ଜ୍ୱଳ ଉଜ୍ଜ୍ୱଳ, ତ ସ୍ଥାନରେ ଜ ହେଉଛି, ତ ସ୍ଥାନରେ ଜ କରିଦେଲେ ଉଜ୍ଜ୍ୱଳ, ଉଜ୍ଜ୍ୱଳ ଶୁଦ୍ଧ ରୂପ ବାହାରିଲା, କିନ୍ତୁ ସାଧା ଜ ୱ ଫଳା ସେଇଟା ଭୁଲ। ତାପରେ ଦିଗାମ୍ବର, ତେବେ ଅଶୁଦ୍ଧ ରୂପ, କାହିଁକି ନା ଦିଗ ଅଟେ ଅମ୍ବର ଯାହାଙ୍କର, ବହୁବ୍ରୀହି ସମାସ। ଦିଗ ଅଟେ ଅମ୍ବର ଯାହାଙ୍କର ସେ ହେଉଛି ଦିଗମ୍ବର। ତାପରେ ରଜଗୁଣ, ରଜଗୁଣ ହେଉଛି କ'ଣ ନା ସେଟା ରଜଃ ଯୁକ୍ତ ଗୁଣ, ବିସର୍ଗ ସନ୍ଧି। ବିସର୍ଗ ସନ୍ଧିର ଉତ୍ୱ ସନ୍ଧି ଲାଗିଲେ ସେଇଟା ହେଇଯିବ ରଜୋଗୁଣ, କିନ୍ତୁ ରଜଗୁଣ ହେଇପାରିବ ନାହିଁ। ରଜୋ, ବିସର୍ଗର ଉ ହେଲା କ୍ଷଣି ହଳନ୍ତ ଜ ଉ, ରଜୋ ଗୁଣ। ମୁଁ ୟା ପରେ ଏଇ ଭିଡ଼ିଓ, ଏଇ ୱାର୍ଡ଼ ଗୁଡ଼ାକର କେମିତି ହେଇଛି ସନ୍ଧି, ମାନେ ମୁଁ ନିଜେ ବୋର୍ଡ଼ରେ ଲେଖିକି ତୁମକୁ ଫଟୋ ଉଠେଇକି ଗ୍ରୁପରେ ଛାଡ଼ିଦେଲେ ତୁମେ ଜାଣିବ। ତାପରେ ନିର୍ଜନ, ନିହିଯୁକ୍ତ ଜନ, ନିର୍ଜନ। ଏଠି ବିସର୍ଗର ର ହେଇକି ଜ ଉପରକୁ ପଳେଇଗଲା ରେଫ୍ଟା, ଆଉ ହର୍ଷେଇ ନିଟା ଦୀର୍ଘ ହେଇଯାଉ, ଦୀର୍ଘଇ ହେଇପାରିବ ନାହିଁ। ନିର୍ଜନଟା ଭୁଲ, ନ ଦୀର୍ଘଇ ଭୁଲ, ନ ହର୍ଷେଇ ରହିବ, ଖାଲି ବିସର୍ଗର ର ହେଇକି ଜର ଉପରକୁ ରେଫ୍ ହେଇଯିବ। ତାପରେ ଆବିଷ୍କାର, ଆବିହି ଯୁକ୍ତ କାର। ଏଠି ବରେ ଇକାର ଅଛି ଏବଂ ବିସର୍ଗ ପରେ କ ବର୍ଗ ଅଛି, କ ବର୍ଣ୍ଣ, ସେଥିପାଇଁ ଏଠି ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟ ସକାର ହେଉଛି, ଆବିଷ୍କାର, କିନ୍ତୁ ଦନ୍ତେଶକାରଟା ଭୁଲ। ସେମିତି ଋକ୍ ବେଦ, ଆମର ଚାରି ବେଦ ଯେଉଁ ରହିଛି, ସେ ଋକ୍ ଏଠି ଯେହେତୁ ସନ୍ଧି କରିଦିଆଯିବ, ବ ପ ଫ ବ, ବଟା ଏଠି ତୃତୀୟ ବର୍ଣ୍ଣ ଥିବାରୁ ପୂର୍ବ ବର୍ଣ୍ଣ କ ସ୍ଥାନରେ ଯଶତ୍ୱ ସନ୍ଧି ଲାଗିବ। ବ୍ୟଞ୍ଜନ ସନ୍ଧିର କ ଖ ଗ ହେଇକିରି ଶୁଦ୍ଧ ରୂପ ବାହାରିବ ଋଗ୍ ବେଦ। ତାପରେ ଯାବଜୀବନ, ଯାବଜୀବନ ସନ୍ଧି ବିଚ୍ଛେଦ କଲେ ତାହା ଭୁଲ। ଯାବତ ଯୁକ୍ତ ଜୀବନ, ତ ସ୍ଥାନରେ ଜ ହେଲେ ଜୀବନଟା ଏଠି ଦ୍ୱିତୀୟ ଜ ହେଇଯିବ, ଯାବତ୍ ଜୀବନ। ତାପରେ ଲାଷ୍ଟ ଅବଚ୍ଛେଦ। ଅବଚ୍ଛେଦଟା ଏଠି ସାଧା ଛ ଦିଆଯାଇଛି। ଏଠି ମଝିରେ ଗୋଟେ ବଟା ହ୍ରସ୍ୱ ସ୍ୱର ଥିବାରୁ ଅବଯୁକ୍ତ ଛେଦ, ସାଧା ଛ କର। ତାପରେ ବଟା ହ୍ରସ୍ୱ ସ୍ୱର ହେଇଥିବାରୁ ମଝିରେ ଗୋଟେ ଚ ଆଗମ ହେବ। ଦୀର୍ଘ ସ୍ୱର ହେଇଥିଲେ ବିକଳ୍ପରେ ଆସିଥାନ୍ତା। ହ୍ରସ୍ୱ ସ୍ୱର ହେତୁ ଚଟା ଆସିକିରି ଚ ସହିତ ପର ଛଟା ମିଶିଗଲେ ଅବଚ୍ଛେଦ। ତେବେ ଏଇ ଏତିକି ଯେଉଁ ଏଇ ଯେଉଁ ଭିଡ଼ିଓଟି ବର୍ତ୍ତମାନ ଦିଆଗଲା ଶୁଦ୍ଧ ଅଶୁଦ୍ଧର, ଆଜି ପାଇଁ ଏତିକିରେ ଯେତିକି ତୁମେ ଦେଖିବ। ତାପରେ ମୁଁ ଫଟୋ ଉଠେଇକି ଛାଡ଼ିବି, ଯେଉଁଟାକି କେମିତି ହେଇଛି ସନ୍ଧିରେ ଭାଙ୍ଗିକିରି ମୁଁ ପୁରା ମାନେ ଡିଟେଲ୍ ଲେଖିଦେଇକି ତାକୁ ଫଟୋ ଉଠେଇକି ଏଇ ଗ୍ରୁପରେ ତୁମକୁ ଦେବି। ତୁମେ ୟା ପରେ ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିକି ଲାଇକ୍, ସେୟାର, କମେଣ୍ଟ କରିବା ସହିତ ପାଖରେ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ତାପରେ ତୁମର ମତାମତରେ ତୁମେ କମେଣ୍ଟରେ ମୋତେ ଜଣେଇବ କେମିତି ହେଉଛି। ଆଜି ପାଇଁ ଏତିକି।